ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଓଡ଼ିଶା ଆସି ପହଞ୍ଚିଛନ୍ତି ବିଜେପି ସଭାପତି ଅମିତ ଶାହ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଓଡ଼ିଶାରେ ମିଶନ 120କୁ ସଫଳ କରିବା ପାଇଁ ଲକ୍ଷ୍ୟ ନେଇ 110 ଦିନିଆ ଗସ୍ତରେ ବାହାରିଛନ୍ତି ଅମିତ ଶାହ। ପୁରା ଦେଶରେ 110 ଦିନ ବୁଲିବେ ଏବଂ ତୃଣମୂଳ ସ୍ତରରେ ବିଜେପିକୁ ଆହୁରି ସଂଗଠିତ କରିବେ। ଏହି କ୍ରମରେ ଆଜି ପ୍ରଥମ ଓଡ଼ିଶାରୁ ହିଁ ଆରମ୍ଭ ହୋଇଛି 110 ଦିନିଆ ଗସ୍ତ ଏବଂ 3 ଦିନିଆ ଗସ୍ତରେ ଆସିଛନ୍ତି ଅମିତ ଶାହ। 3 ଦିନରେ ଓଡ଼ିଶାର ବିଭିନ୍ନ ସ୍ତରରେ ପହଞ୍ଚି ତୃଣମୂଳ ସ୍ତରର କର୍ମୀ ନେତାମାନଙ୍କ ସହିତ ଆଲୋଚନା କରିବେ କିଭଳି ଭାବେ ଯେଉଁ ଟାର୍ଗେଟ ରହିଛି ଓଡ଼ିଶାକୁ 2019ରେ ଓଡ଼ିଶାରେ କିଭଳି ଭାବେ ବିଜେପି ଶାସନ ନିଜ ହାତକୁ ନେବ ବା ବିଜେପି ଦଖଲକୁ ନେବ ଓଡ଼ିଶାକୁ, ସେ ଲକ୍ଷ୍ୟ ନେଇ ଅମିତ ଶାହ ଆଜି 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। ଦିନ 2:20ରୁ 6ଟା ପର୍ଯ୍ୟନ୍ତ ରାଜ୍ୟ କାର୍ଯ୍ୟାଳୟରେ 5ଟି ପର୍ଯ୍ୟାୟରେ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ ବିଜେପିର ଚାଣକ୍ୟ ଅମିତ ଶାହ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଅଛନ୍ତି। ଶାନ୍ତିଭୂଷଣ, ଯାହା ଖବର ଆସି ପହଞ୍ଚୁଛି, ଅମିତ ଶାହ ଆସି ଓଡ଼ିଶାରେ ପାଦ ଦେଇଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି, ଆଗକୁ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଅମିତ ଶାହ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆମେ ଏ ସମ୍ପର୍କରେ ଅଧିକ କଥା ହେବା, ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି ଆମ ସହିତ। କ'ଣ କହିବେ, ଅମିତ ଶାହ ପହଞ୍ଚୁଛନ୍ତି, 3 ଦିନ ଧରି କ୍ୟାମ୍ପ କରିବେ, କ'ଣ ମନ୍ତ୍ର ଦେବେ ଆପଣମାନଙ୍କୁ?
ଅମିତ ଶାହ ପୁରାପୁରି ଭାବରେ ଯେଉଁ 2019ର ଯେଉଁ ନିର୍ବାଚନ, ତା ଉପରେ ଇଲେକ୍ସନ ଷ୍ଟ୍ରାଟେଜିଟା କ'ଣ ହେବ, କି ପ୍ରକାର ପ୍ରସ୍ତୁତି ହେଇଛି ଏବଂ ସମସ୍ତ ବୁଥ ଗୁଡ଼ାକ କିଭଳି ଭାବରେ ଦୁର୍ଗ ଭଳି ତିଆରି ହେଇଛି, ତାରି ଉପରେ ଡିଟେଲ ଆଲୋଚନା ହେବ, ରିଭ୍ୟୁ ହେବ ଏବଂ ଭବିଷ୍ୟତକୁ କି ପ୍ରକାର କାର୍ଯ୍ୟକ୍ରମ ସବୁ ରଖାଯିବ ତାରି ଉପରେ କହିବେ।
ପ୍ରଦୀପ ପୁରୋହିତ ଅଛନ୍ତି, କ'ଣ କହିବେ ଆପଣ? ଅମିତ ଶାହ ପହଞ୍ଚିଗଲେ, କ'ଣ କହିବେ?
ଦେଖନ୍ତୁ, ଅମିତ ଶାହ ପହଞ୍ଚି ସାରିଛନ୍ତି। 3 ଦିନ ତାଙ୍କର ଗସ୍ତ ଅଛି। ସାରା ଓଡ଼ିଶାର ଗ୍ରାମ ସ୍ତରରୁ ବୁଥ ସ୍ତରରୁ 1 ଲକ୍ଷ କାର୍ଯ୍ୟକର୍ତ୍ତା ଆସିବେ, ତାଙ୍କୁ ଉଦ୍ବୋଧନ ଦେବେ। 120 ପ୍ଲସ୍ର ଯେଉଁ ମିଶନ ଅଛି, ସେ ମିଶନର କିଭଳି ରଣନୀତି ପ୍ରସ୍ତୁତ କରାଯିବ, ଭାରତୀୟ ଜନତା ପାର୍ଟି କିଭଳି 120 ପ୍ଲସ୍ର ମିଶନକୁ ସଫଳ କରିବ, ସେ ଦିଗରେ ସେ ତାଙ୍କର ବକ୍ତବ୍ୟ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହ ବସିକି ଆଲୋଚନା କରିବେ ଏବଂ 120 ପ୍ଲସ୍ର ମିଶନକୁ ସଫଳ କରିବା ପାଇଁ ତାଙ୍କର ଏ ଗସ୍ତ କାର୍ଯ୍ୟକ୍ରମ।
ଆଜି ଆପଣମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ହଁ, ଆଜି ସମସ୍ତ ବିଧାୟକମାନଙ୍କ ସହ ତାଙ୍କର ବୈଠକ ଅଛି। ସମସ୍ତ ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରୀ କମିଟିର ସମସ୍ତ ପଦାଧିକାରୀଙ୍କ ସହ ପ୍ରଥମ ବୈଠକ ଆଜି 2ଟାରେ ବସିବାର କାର୍ଯ୍ୟକ୍ରମ ଅଛି।
ହଁ, ଆପଣ ଶୁଣୁଥିଲେ, ପ୍ରଦୀପ ପୁରୋହିତ ଆମ ସହିତ ଥିଲେ। କିଛି ସମୟ ପରେ ଅମିତ ଶାହ ରାଜ୍ୟ କାର୍ଯ୍ୟାଳୟ ପହଞ୍ଚିବେ ଏବଂ ବିଭିନ୍ନ ପର୍ଯ୍ୟାୟରେ ସେ ନେତାମାନଙ୍କୁ ଭେଟିବେ, ବିଧାୟକମାନଙ୍କୁ ଭେଟିବେ, ପୂର୍ବତନ ବିଧାୟକମାନଙ୍କୁ ଭେଟିବେ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବେ। ଯାହା 120ର ଯେଉଁ ମିଶନ ଦେଇଛନ୍ତି, ସେ ମିଶନକୁ କିପରି ସଫଳ କରାଯାଇପାରିବ ସେଥିରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଅମିତ ଶାହ।
ତେବେ ଶାନ୍ତିଭୂଷଣ, ଅମିତ ଶାହ ଓଡ଼ିଶା ଆସି ପହଞ୍ଚିବା ପରେ ବୋଧହୁଏ ରାଜ୍ୟ ବିଜେପି କର୍ମୀମାନେ ବେଶ ଉତ୍ସାହିତ ଥିବେ।
ନିଶ୍ଚିତ ଭାବରେ ଅମିତ ଶାହ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦର ବାହାରେ ବର୍ତ୍ତମାନ ମୋଟରସାଇକେଲ ଶୋଭାଯାତ୍ରାରେ ତାଙ୍କୁ ପାଛୋଟିକି ନେବେ କାର୍ଯ୍ୟକର୍ତ୍ତାମାନେ ଏବଂ ହଁ, ପାଛୋଟି ନେବେ। ଯାହା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଶୋଭାଯାତ୍ରା କରାଯାଇଛି ବିମାନ ବନ୍ଦରରେ ତାଙ୍କୁ ପାଛୋଟି ନେବା ପାଇଁ। ବର୍ତ୍ତମାନ ପହଞ୍ଚି ଗଲେଣି, କେମିତି କ'ଣ କାର୍ଯ୍ୟକ୍ରମ କରାଯାଇଛି?
ଭବ୍ୟ ସ୍ୱାଗତ ହେଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର। ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତା ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଓଡ଼ିଶା ଆଗମନରେ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି। ଆସନ୍ତା 3 ଦିନ ଧରି ଲଗାତାର ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ସ୍ତରର ସେ ଚର୍ଚ୍ଚା ଆଲୋଚନା କରିବେ। 2019 ନିର୍ବାଚନର ସଫଳତାର ଲକ୍ଷ୍ୟ ପାଇଁ ଖସଡ଼ା ଏଇ ଗସ୍ତରେ ତିଆରି ହେବାର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ବେଶ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ପହଞ୍ଚି ସାରିବା ପରେ ଅମିତ ଶାହ ଅତିଥି ଭବନକୁ ଯାଇଛନ୍ତି ଏବଂ ତାପରେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ।